ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଆଶିଷ ପଢ଼ିଆରୀ, MS ଟ୍ୟୁଟୋରିଆଲରେ ସମସ୍ତ ଷ୍ଟୁଡେଣ୍ଟକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖ ଆରମ୍ଭ କରିବା ଚାପ୍ଟର, ନୂଆ ଚାପ୍ଟର। ଚାପ୍ଟର କ'ଣ ହେଲା ନା ପ୍ରଫିଟ୍ ଆଣ୍ଡ ଲସ୍। ଚାପ୍ଟରଟାକୁ ପୁରା ଏକବାରେ ଠିକ୍ଠାକ୍ ବୁଝିବା ପାଇଁ ଚେଷ୍ଟା କରିବା। ଚାପ୍ଟର ଭିତରେ ଯେଉଁ ଲଜିକ୍ ଅଛି, ସବୁ ଲଜିକ୍କୁ ବେସ୍ କରିକି ମୁଁ ପ୍ରୋବ୍ଲେମ୍ କରିବା ପାଇଁ ସଲ୍ଭ ଏକବାରେ ସବୁ ପ୍ରୋବ୍ଲେମ୍ କରିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ମୋ ସହିତ ଯୋଡ଼ି କରି ରହିବ। ଆଗେ ବୁଝ, ଏ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ଭିତରେ କ'ଣ କ'ଣ ସବୁ ଅଛି। ଦେଖ, ଟିକେ ମନେ ରଖିଥାଅ, ଏ ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁଟା ଚାପ୍ଟର ଅଛି, ଏ ଚାପ୍ଟରଟା ବେସିକାଲି କାହାକୁ ବେସ୍ କରୁଛି ନା ଦେଖିବ, ୟାକୁ ମୁଁ ବର୍ତ୍ତମାନ କିସ କରି କ୍ୟାଟେଗରାଇଜ୍ କରୁଛି। ଏହାକୁ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ କ୍ୟାଟେଗରାଇଜ୍ କରୁଛି। ୟାକୁ ଦୁଇ ପ୍ରକାର ପ୍ରୋବ୍ଲେମ୍ ତୁମେ ବେସିକାଲି ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ କ'ଣ କରିବ ନା ତୁମେ ଫେସ୍ କରିବ। ହେଲା, ଗୋଟେ ପ୍ରୋବ୍ଲେମ୍ କାହାକୁ ବେସ୍ କରିବ ନା ସିପି ଆଉ ହେଲା ଏସ୍ପି। ହେଲା ଠିକ୍? ଗୋଟେ ଗୋଟେ ଟର୍ମ କରିକି କ'ଣ କରିବି, ମୁଁ ତାକୁ ଆନାଲିସିସ୍ କରିବି। ଆଉ ଗୋଟେ ପ୍ରୋବ୍ଲେମ୍ ଆସିବ, ଯେଉଁଟା ଆସିବ ସିଏ କ'ଣ ଆସିବ ନା ଡିସକାଉଣ୍ଟ। ସେକେଣ୍ଡଟା ହେଲା କ'ଣ ନା ଡିସକାଉଣ୍ଟ। ଠିକ୍ ଅଛି? ଏଇ ଦୁଇ ପ୍ରକାର ପ୍ରୋବ୍ଲେମ୍ ବେସିକାଲି ତୁମେ କ'ଣ କରିବ, ଏ ଚାପ୍ଟରରେ କ'ଣ କରିବ ନା ଫେସ୍ କରିବ। ଏବେ ବୁଝିବା ନା ସିପି ଆଉ ଏସ୍ପି, ଏଇ ଯେ ଦୁଇଟା ଜିନିଷ ରହିଲା, ସିପି କ'ଣ, ଏସ୍ପି କ'ଣ? ସିପି ହେଲା କଷ୍ଟ ପ୍ରାଇସ୍, ଏସ୍ପି ହେଲା କ'ଣ ନା ସେଲିଂ ପ୍ରାଇସ୍। ତାହେଲେ ଏବେ ଜାଣିଲ ନା ସିପି is equal to କେତେ ଆସିଲା? ଇଏ ଆସିଲା କଷ୍ଟ ପ୍ରାଇସ୍, ଆଉ ଏସ୍ପିଟା କ'ଣ ହେଲା ନା ସେଲିଂ ପ୍ରାଇସ୍। ଏଟା ଡେଫିନେଟଲି କ'ଣ ହେଉଛି? ଏଟା ହେଉଛି ସେଲିଂ ପ୍ରାଇସ୍। ଠିକ୍ ଅଛି? ତ ଏଇ ସିପିଏସ୍ପିରେ ଯେଉଁ ପ୍ରୋବ୍ଲେମ୍ ଆସିବ, ଏ ଜାଗାରେ କ'ଣ ଆସିବ ନା ଦୁଇଟା ଜିନିଷ ପାଇବ। ଗୋଟେ ହେଲା କିସ? ପ୍ରଫିଟ୍। ଆଉ ଗୋଟେ ଆସିବ କେତେ ନା ଲସ୍। ଠିକ୍ ଅଛି? ଏଇ ସିପି ଆଉ ଏସ୍ପି କି ଯେଉଁ ପ୍ରୋବ୍ଲେମ୍ ଯେତେବେଳେ ସଲ୍ଭ କରିବ, ଦେଖ, ଦୁଇ ପ୍ରକାର ପ୍ରୋବ୍ଲେମ୍ ଆସିବ, ତୁମେ ଫେସ୍ କରିବ। ଗୋଟେ ହେଲା କ'ଣ ନା ପ୍ରଫିଟ୍, ଆଉ ଗୋଟେ ହେଲା କ'ଣ? ଲସ୍। ଠିକ୍ ଅଛି? ଏବେ ବୁଝିବା ନା ପ୍ରଫିଟ୍ କେତେବେଳେ ହେବ। ପ୍ରଫିଟ୍ର ଅର୍ଥ ଆଗେ ଓଡ଼ିଆ ବୁଝ। ପ୍ରଫିଟ୍ ମାନେ କ'ଣ ନା ଲାଭ। ନା ଲାଭ କେତେବେଳେ ହେବ? ଯେତେବେଳେ କୌଣସି ଗୋଟେ ଜିନିଷକୁ ଆମେ କ'ଣ କରିବା ନା କମ୍ ଟଙ୍କାରେ କିଣିକି ଅଧିକା ଟଙ୍କାରେ ବିକ୍ରି କରିଦେବା। ହେଲା ଠିକ୍? ତାହେଲେ ପ୍ରଫିଟ୍ is equal to ମୁଁ କହିପାରିବି ଏବେ ବାଇ ଡିଫଲ୍ଟ କ'ଣ ହେବ ନା ପ୍ରଫିଟ୍ଟାକୁ ଦେଖ, ସର୍ଟ ଫର୍ମରେ ମୁଁ ପିଏଫ୍ ଲେଖୁଛି। ତାହେଲେ ଏବେ କହିପାରିବି PF is equal to SP minus କେତେ ଆସିଲା ନା ସିପି। ହେଲା ଠିକ୍? ଲସ୍ କେତେବେଳେ ଆସିବ? ଯେତେବେଳେ ଆମେ ଗୋଟେ ଜିନିଷକୁ ନିର୍ଦ୍ଦିଷ୍ଟ ପ୍ରାଇସ୍ରେ କିଣୁଛେ, ତା କତିରୁ କ'ଣ କରିବା ନା କମ୍ ପ୍ରାଇସ୍ରେ ଆମେ କ'ଣ କରିବା ନା ବିକ୍ରି କରିଦେବା। ହେଲା ଠିକ୍? ତ ଲସ୍ is equal to ମୁଁ ଏ ଜାଗାରେ କହିପାରିବି ନା ସିପି ମାଇନସ୍ କେତେ ଆସିଲା? ଏସ୍ପି। ତାହେଲେ ଏ ଯୋଉଟା ରେଜଲ୍ଟ ଆସିବ, ଡେଫିନେଟଲି କ'ଣ ହେବ ନା ପଜିଟିଭ ଫର୍ମାଟ୍ରେ ଏମାନେ ରହିବେ। ହେଲା ଠିକ୍? ବର୍ତ୍ତମାନ ନେକ୍ସଟ ଆଉ ଗୋଟେ କ'ଣ ଏଥିରେ ଗୋଟେ କ'ଣ ଆସିବ ନା percentage of profit, percentage of loss। ଯେତେବେଳେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଆସିବ, ଆମେ ତାକୁ ଜାଣିବା କେମିତି ନା percentage of profit is equal to ବର୍ତ୍ତମାନ କେତେ ଲେଖିବା ନା ପ୍ରଫିଟ୍। ଏ ପ୍ରଫିଟ୍ଟା କାହା ସହିତ ଗୋଟେ କମ୍ପାରିଜନ ହେବ ନା କାହା ସହିତ କମ୍ପାରିଜନ ହେବ ନା ଯୋଉ ପ୍ରାଇସ୍ରେ କିଣିଛି। ନା କୋଉ ପ୍ରାଇସ୍ରେ କିଣିଛି ନା ସିପିରେ କିଣିଛି। ଏବେ କ'ଣ କରିବ ନା ସିପି ପରସେଣ୍ଟେଜ ଅଛି ମାନେ କ'ଣ କରିବ ନା 100 କ'ଣ କରିବ ନା ମଲ୍ଟିପ୍ଲାଇ କରିଦେବ। ତେବେ percentage of profit is equal to କେତେ ଆସିଲା? Profit divide by CP into କେତେ ଆସିଲା ନା 100। ସେମିତି ଏବେ ଲେଖିପାରିବି ପରସେଣ୍ଟେଜ ଅଫ୍ କେତେ ଅଛି ନା ଲସ୍ is equal to ବର୍ତ୍ତମାନ କେତେ ଆସିବ? ଏଟା କେତେ ଆସିବ ବାଇ ଡିଫଲ୍ଟ ନା ଲସ୍ କାହା ସହିତ କମ୍ପାରିଜନ ହେବ ନା ସିପି ସହିତ କମ୍ପାରିଜନ ହେବ, ଇଣ୍ଟୁ କେତେ ଆସିଲା ନା 100। ହେଲା ଠିକ୍? ବାସ୍, ଇଏ ହେଉଛି ଲଜିକ୍। ବାସ୍, ଏବେ ଦେଖ, ଏଇ ଜାଗାରେ ମୁଁ ବର୍ତ୍ତମାନ ଗୋଟେ କ'ଣ କରିବି ନା ଗୋଟେ କଥା ଡିସ୍କସନ କରିବି ନା ପରସେଣ୍ଟେଜ ଜିନିଷଟା କ'ଣ। ଫେକ୍ଟ ଦେଖ, ବୁଝ, ପରସେଣ୍ଟେଜ ମାନେ କ'ଣ। ମନେ ରଖିଥାଅ, ପରସେଣ୍ଟେଜ ମାନେ ହେଉଛି 1/100। ପରସେଣ୍ଟେଜ ମାନେ କ'ଣ ନା ପରସେଣ୍ଟେଜର ଅର୍ଥ ହେଉଛି କ'ଣ? 1/100। ଯେମିତି ବେସିକାଲି ଆମେ ବର୍ତ୍ତମାନ ଲେଖୁଛେ କ'ଣ ନା 5% ସମାନ କେତେ ଆସିଲା ନା 5 ବାଇ କେତେ ଆସିଲା? 100। ଏଟାକୁ ଲେଖିପାରିବି 5, ବର୍ତ୍ତମାନ ଏଇଟା କେତେ ହେଲା ନା 100। ଏଠି 5% ସମାନ 5 ଇଣ୍ଟୁ ବର୍ତ୍ତମାନ କେତେ ଆସିଲା ନା ପରସେଣ୍ଟେଜ। ହେଲା ଠିକ ଠାକ? ତାହେଲେ 5 ଜାଗାରେ 5 ରହିଲା, ପରସେଣ୍ଟେଜ is equal to କେତେ ଆସିଲା? 1/100। ଏଥିରେ ଲଜିକ୍ ପୁରା ଏକବାରେ କ୍ଲିୟର ହେଇଗଲା ଯେ ପରସେଣ୍ଟେଜ ଅର୍ଥ କ'ଣ ନା 1/100 କୌଣସି ସଂଖ୍ୟା ସହିତ କ'ଣ ହବ ନା ମଲ୍ଟିପ୍ଲାଇ ହେଇଯିବ। ବାସ୍, ଏବେ ଦେଖ, ଯେତେବେଳେ ବର୍ତ୍ତମାନ 5 ପରସେଣ୍ଟେଜ ଅଛି, ମୁଁ ଯେତେବେଳେ କ'ଣ କରୁଛି ନା କ'ଣ କଲି ନା 5% ଅଛି, ତାକୁ ଯେତେବେଳେ କଲି 5 ବାଇ କେତେ ଆସିଲା? 100। ଏବେ ଦେଖ, ଇଏ ଭଗ୍ନାଂଶକୁ କନଭର୍ଟ ହେଇଗଲା। ତାହେଲେ ଏବେ କହିପାରିବି ପରସେଣ୍ଟେଜ ରିଲେସନସିପ କାହା ସହିତ ଅଛି ନା ଭଗ୍ନାଂଶ ଅଛି। ତ ଭଗ୍ନାଂଶ ଥିବ ଯଦି ମୁଁ ପରସେଣ୍ଟେଜକୁ କନଭର୍ଟ କରିପାରିବି, ଆଉ ଯଦି ଏ ଜାଗାରେ କ'ଣ ଥିବ ନା ପରସେଣ୍ଟେଜ ଥିବ, ତାକୁ ବାଇ ଡିଫଲ୍ଟ କ'ଣ କରିପାରିବି ନା ଭଗ୍ନାଂଶକୁ କନଭର୍ଟ କରିପାରିବି। ହେଲା ଠିକ୍? ଦେଖ, ଚାପ୍ଟର ସଲ୍ଭ କରିବା ଟାଇମରେ ମୁଁ ଗୋଟେ ବହୁତ ବେସିକ୍ ଜିନିଷକୁ ଆମେ ୟୁଟିଲାଇଜ କରିବା, ଯୋଉଟାକି କ'ଣ ହୁଏ ନା ଆମକୁ ଦରକାର ପଡ଼େ, ଚାପ୍ଟର ଭିତରେ ବହୁତ ଦରକାର ପଡ଼େ। ସେ ଜିନିଷକୁ ପିଲାମାନେ ସବୁ ଇଗ୍ନୋର କରିଦେଇକି ପଳାନ୍ତି, ତାକୁ ବୁଝିପାରନ୍ତିନି। ହେଲା ଠିକ୍? ଏବେ ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, 5% ସମାନ କେତେ ଆସିଲା ନା 5/100। 10% ସମାନ କେତେ ଆସିଲା ନା 10 ଡିଭାଇଡ ବାଇ 100। ଏବେ ସେଇ ଜାଗାରେ ଲେଖୁଛି 20% ସମାନ କେତେ ଆସିଲା ନା 20 divide by 100। 50% is equal to ବର୍ତ୍ତମାନ କେତେ ଆସୁଛି ନା 50 ଡିଭାଇଡ ବାଇ କେତେ ଆସିଲା ନା 100।
ଗୋଟେ ଆସିଲା 100%। 100% ମାନେ କେତେ? 100% is equal to 100 divide by 100 is equal to 1। ମୋତେ ଏଇ ଜିନିଷଟା ଦରକାର, ଏଇ ଜିନିଷଟା ଦରକାର। ଦେଖ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଗୋଟେ ଜିନିଷ କହୁଛି ଯେ 1 ଆଉ 100% ଇଏ ଦୁଇଟା ଜିନିଷ ହେଉଛି କ'ଣ ନା ବହୁତ ଭାଇଟାଲ ଜିନିଷ। ଦେଖ, ଗୋଟେ କଥା ଏଇ ଜାଗାରେ ମନେ ରଖିଥାଅ। ଏବେ ମୁଁ କହିବି 100% is equal to 1। ମନେ ରଖିଥାଅ, ପ୍ରଫିଟ୍ ଆଣ୍ଡ ଲସ୍ ଆଉ ପରସେଣ୍ଟେଜର ଇଏ ଗୋଟେ ବହୁତ ଭାଇଟାଲ ଜିନିଷ। ବେସିକାଲି ମୁଁ ତୁମମାନଙ୍କୁ କହୁଛି କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରକୁ ତୁମେ ଏଇଆକୁ ଚିହ୍ନିବା ପାଇଁ ଚେଷ୍ଟା କର। ଯୋଉ ଜାଗାରେ 1 ଅଛି ମାନେ ସେ ଜାଗାରେ ବାଇ ଡିଫଲ୍ଟ କେତେ ନା 100% ଅଛି। ଦେଖ, ମୁଁ ଏବେ ତୁମମାନଙ୍କୁ ଗୋଟେ କଥା କହୁଛି। କୌଣସି ଗୋଟେ ସଂଖ୍ୟା ମନେକର ଲେଖା ହେଇଛି କେତେ ନା 5। ତାହେଲେ 5 ସମାନ 5 ଗୁଣନ 1। ତାହେଲେ ଏଇଟାକୁ ଲେଖିପାରିବି 5, ଏକଟା କାହା ସହିତ ସମାନ ନା 100% ସହିତ ସମାନ। ତାହେଲେ ଏବେ କହିପାରିବି 5 is equal to କେତେ ନା 5 ଇଣ୍ଟୁ କେତେ ଆସିଲା ନା 100%। ହେଲା ଠିକ୍? ଇଏ ରିପ୍ରେଜେଣ୍ଟେସନ ବହୁତ ୟୁନିକ୍ ରିପ୍ରେଜେଣ୍ଟେସନ। ଏ ଜିନିଷକୁ ଆମେ ହ୍ୟୁଜ୍ ଆମାଉଣ୍ଟରେ ୟୁଟିଲାଇଜ କରିବା। ୟୁଟିଲାଇଜ କରିକି ଆମେ କ'ଣ କରିବା ନା ସଲ୍ଭ କରିବା ପାଇଁ ପ୍ରୋବ୍ଲେମ ଚେଷ୍ଟା କରିବା। ବାସ୍, ଏତିକ ଜିନିଷ ଗଲା। ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଆଉ ପରସେଣ୍ଟେଜ କ'ଣ ହେଉଛି ନା ଲସ୍ କେମିତି ହେଲା। ନେକ୍ସଟ ବର୍ତ୍ତମାନ କିସ କରିବା ନା ଆମେ ମୁଭମେଣ୍ଟ କରିବା। ନା କୋଉଠୁକୁ ମୁଭମେଣ୍ଟ କରିବା ନା ଡିସକାଉଣ୍ଟ। ଦେଖ ଟିକେ, ଏବେ କଥା ବୁଝ, ଡିସକାଉଣ୍ଟ ଗୋଟେ ଜିନିଷ କ'ଣ? ଦେଖ, ଡିସକାଉଣ୍ଟ ମାନେ ରିହାତି। ରିହାତିଟା କାହା ଉପରେ ମିଳେ? ଦେଖ, କୌଣସି ଗୋଟେ ପ୍ରାଇସ୍ ଲେଖା ହେଇଥିବ, ହେଲା ଠିକ୍? କୌଣସି ଗୋଟେ ପ୍ରାଇସ୍ ଲେଖା ହେଇଥିବ, ତାପରେ ଆମେ କିଛି ଛାଡ଼ି ଦଉଛେ, ଠିକ୍ ଅଛି? ଏବେ ଦେଖ, ମୁଁ ଗୋଟେ ଡାଇଗ୍ରାମ ବନାଉଛି। ଏବେ ଡାଇଗ୍ରାମଟାକୁ ବୁଝିବା ପାଇଁ ତୁମମାନେ ଚେଷ୍ଟା କର, ହେଲା ଠିକ୍? ଏଜ୍ୟୁମ୍ କର କୌଣସି ଗୋଟେ ଜିନିଷକୁ ତୁମେ କିଣିଲ। ବର୍ତ୍ତମାନ ସେ ଜିନିଷକୁ କିସ କରୁଛ? ଗୋଟେ ଡେଫିନେଟ୍ ପ୍ରାଇସ୍ରେ ବିକ୍ରି କରିଦେଉଛ। ସିଏ ହେଲା କେତେ? Selling price. ମନେ ରଖିଥାଅ, ସବୁବେଳେ ମୁଁ ଗୋଟେ କଥା କହୁଛି, ବିଜନେସ୍ ମାନେ ପ୍ରଫିଟ୍। ଯୋଉ ବିଜନେସରେ ଲସ୍ ହବ, ସେ ବିଜନେସ୍ ଅଧିକ ଦିନ ପର୍ଯ୍ୟନ୍ତ ସର୍ଭାଇଭ କରିବ ନାହିଁ। ତେଣୁ ବିଜନେସର ମେନ୍ ମୋଟୋ ହେଉଛି କ'ଣ ନା ପ୍ରଫିଟ୍, ହେଲା ଠିକ୍? ଦେଖ, ୟା ପରେ ମୁଁ ଡାଇଗ୍ରାମର ବର୍ତ୍ତମାନ କ'ଣ କରିବି? ଆନାଲିସିସ୍ କରିବି। ଇଏ ହେଲା ଜିନିଷକୁ କିଣିଲେ, ଇଏ କ'ଣ କରିଛେ ନା ବିକ୍ରି କରିଛେ, ଡେଫିନେଟ୍ ପ୍ରାଇସ୍ରେ ବିକ୍ରି କରିଛେ। ଦେଖ, ଯେତେବେଳେ ଡିସକାଉଣ୍ଟ ଗୋଟେ କେସ୍ ଆସୁଛି, ବର୍ତ୍ତମାନ ସେଲିଂ ପ୍ରାଇସ୍ ମାନେ କଷ୍ଟମର ଆମକୁ ଯୋଉ ପଇସାଟା ପେ କରୁଛି, ସେଇଟା ହେଲା କ'ଣ ନା ଡେଫିନେଟଲି କ'ଣ ହେଉଛି ନା ସେଲିଂ ପ୍ରାଇସ୍, ହେଲା ଠିକ୍? ସେଟା ହେଉଛି ସେଲିଂ ପ୍ରାଇସ୍ କାହାର ନା ସପକିପରର। ଆଉ ବାଇଂ ପ୍ରାଇସ୍ କାହାର ହେଉଛି ନା କଷ୍ଟମରର। ଏବେ ଦେଖ, ଯଦି ଡିସକାଉଣ୍ଟ ଗୋଟେ ଜିନିଷ ଆସିବ, ତାହେଲେ ସେ ଜାଗାରେ କିସ କରେ ନା ଦୋକାନୀ ଡେଫିନେଟଲି କ'ଣ କରେ? କଷ୍ଟମରକୁ କିଛି ଛାଡ଼େ। ତାହେଲେ ଯଦି ଏଇ ପ୍ରାଇସରେ ଯଦି ବର୍ତ୍ତମାନ କଷ୍ଟମର ବର୍ତ୍ତମାନ କ'ଣ କରିଛି? କିଣିଛି, ଠିକ ଅଛି? ତାହେଲେ ଏଇଟା ତ ଡେଫିନେଟଲି କ'ଣ ହଉଛି? ଏଟା ତ କ'ଣ ହଉଛି? ଏଟା ତ ଡିସକାଉଣ୍ଟ ବର୍ତ୍ତମାନ କ'ଣ ହଉଛି? ଏଟା ତ ବର୍ତ୍ତମାନ ଏଇ ପ୍ରାଇସଟା ଡିସକାଉଣ୍ଟ ଦେଲା ପରେ କ'ଣ ହେଇଛି ନା ଜିନିଷଟା ଆସୁଛି। ତାହେଲେ ଏବେ କହିପାରିବି ଡିସକାଉଣ୍ଟଟା ଡେଫିନେଟଲି କ'ଣ ହେଇଛି ନା ଏସପି ର ଆଗରେ ଅଛି। ଏସପି ର ଆଗରେ କ'ଣ ଅଛି ନା ଏଇ ଜାଗାରେ ଅଛି। ତାହେଲେ ଡିସକାଉଣ୍ଟ ପରେ ଜିନିଷ ଆସିଲା, ଡିସକାଉଣ୍ଟ ପରେ ଜିନିଷ କ'ଣ ହେଲା ନା ଆସିଲା, ହେଲା ଠିକ? ତାହେଲେ ଏବେ ଗୋଟେ କଥା କହିବି, ତାହେଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ ଉପରେ ଆମେ କ'ଣ କରୁଛେ ନା ଡିସକାଉଣ୍ଟ ଦଉଛେ। ଯୋଉ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯାଏ ତାକୁ କୁହନ୍ତି ଏମଆରପି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ବା ଲେଖା ମୂଲ୍ୟ। ତାପରେ କ'ଣ କରୁଛେ ନା ଆମେ କ'ଣ କରେ ନା ବାଇ ଡିଫଲ୍ଟ କ'ଣ କରେ ନା ଡିସକାଉଣ୍ଟ ଦିଏ। ଡିସକାଉଣ୍ଟ ଦେଇ ସାରିଲା ପରେ ଯୋଉ ପ୍ରାଇସଟା ବନିଲା, ବର୍ତ୍ତମାନ ସେଇ ପ୍ରାଇସଟାକୁ ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍। ଆଉ ସେଇ ସେଲିଂ ପ୍ରାଇସ୍ ଉପରେ କଷ୍ଟମର କ'ଣ ହୁଏ ନା ସେଇ କଷ୍ଟମର କ'ଣ କରେ ନା ସେଇ ସେଲିଂ ପ୍ରାଇସ୍ରେ ସେ କ'ଣ କରେ, ସେତିକ ଟଙ୍କା ପେ କରିକି ସେ କିଣେ। ଆଉ ସେଇ ପ୍ରାଇସ୍ ଉପରେ କ'ଣ ହୁଏ ନା ଦୋକାନୀ ଯେ ସପକିପର ଅଛି, ପ୍ରଫିଟ୍ କିମ୍ବା ଲସ୍ ତା ଉପରେ କ'ଣ ହୁଏ ନା ସେଥିରେ ଡେଫିନେଟଲି କ'ଣ ହୁଏ ନା ଫିକ୍ସ ହୁଏ, ହେଲା ଠିକ୍? ଏବେ ଦୁଇଟା ଯାକ ପ୍ରୋବ୍ଲେମ ବୁଝିଗଲ। ଦେଖ, total profit and loss chapter ଭିତରେ ଏଇ ସବୁ କ'ଣ ହେଉଛି ନା ଲଜିକ୍ ଗୁଡ଼ା ଅଛି। ଏଇ ଲଜିକ୍ରେ ପ୍ରୋବ୍ଲେମ ସଲ୍ଭ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଛି ଶୁଣ, ଇଏ ଯୋଉ ଲଜିକ୍ ଚାଲିଛି, ଏ ଲଜିକ୍ କୌଣସି ଲଜିକ୍କୁ ପ୍ରାୟତଃ ମୁଁ ୟୁଟିଲାଇଜ କରିବି ନାହିଁ। ଗୋଟେ ନୂଆ ଲଜିକ୍ରେ ଆମେ କ'ଣ କରିବା ନା ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ନା କେମିତି ନା ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରଟାକୁ ଆମେ କେମିତି ସଲ୍ଭ କରିବା ନା ଭାୟା ଡାଇଗ୍ରାମ ମେଥଡ଼ରେ କ'ଣ କରିବା ନା ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏ ପ୍ରୋବ୍ଲେମ କେମିତି ହେଉଛି। ତୁମେ ପ୍ରୋବ୍ଲେମ ଭିତରକୁ ମୁଭମେଣ୍ଟ କଲା ପରେ ଜାଣିବ। ତୁମକୁ କିଛି ଫର୍ମୁଲା ମନେ ରଖିବାର କିଛି ଆବଶ୍ୟକ ନାହିଁ, କିଛି ଫର୍ମୁଲା ମନେ ରଖିବାର ଆବଶ୍ୟକ ନାହିଁ। ମାତ୍ର ଚାପ୍ଟର ଦେଖ, ମୁଁ ତୁମକୁ ଦୁଇଟା କଥା ମନେ ରଖିବା ପାଇଁ କହିବି, ସେ ଦୁଇଟା କଥା ମନେ ରଖିବ। ସେଇ ଦୁଇଟା ଜିନିଷରେ କ'ଣ ହବ ନା ଟୋଟାଲ କ'ଣ ହବ ନା ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରଟା ସରିଯିବ। ତୁମକୁ ଅଧିକ ଫର୍ମୁଲାର ପ୍ରେସର ଦରକାର ନାହିଁ, କିଛି ସର୍ଟକଟ୍ ଦରକାର ନାହିଁ, ପୁରା ଏକବାରେ ଇଜିଲି କ'ଣ ହବ ନା ପ୍ରୋବ୍ଲେମ ସଲ୍ଭ ହବ, ଠିକ ଅଛି? ସିମ୍ପ୍ଲିଫିକେସନ ଉପରେ କେବଳ କ'ଣ କର ନା ଷ୍ଟ୍ରେଙ୍ଗଥ ତୁମମାନଙ୍କୁ ଡେଭଲପ କରିବାର ଅଛି। ଦେଖ, ଏବେ ମୁଁ ଗୋଟେ ପରେ ଗୋଟେ କ'ଣ କରୁଛି ନା ପ୍ରୋବ୍ଲେମ ବନାଉଛି, ଆଉ ପ୍ରୋବ୍ଲେମଟାକୁ ତୁମେ ବୁଝିବା ପାଇଁ ଚେଷ୍ଟା କର। ଠିକ, ଏବେ ତୁମମାନଙ୍କୁ ଗୋଟେ କଥା କହିଲି କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରଟାକୁ ମୁଁ କେମିତି ବନେଇବି ନା ଡାଇଗ୍ରାମ ମେଥଡ। ନା ଆମେ କେମିତି କରିବା ନା ଡାଇଗ୍ରାମ ମେଥଡ। ଡାଇଗ୍ରାମ ମେଥଡରେ ଆମେ କ'ଣ କରିବା, ପ୍ରୋବ୍ଲେମ କ'ଣ କରିବା ନା ଶିଖିବା ପାଇଁ ଚେଷ୍ଟା କରିବା। ଏଇଟା ଗୋଟେ ପୁରା ୟୁନିକ୍ ମେଥଡ। ହୁଏତ ତୁମମାନେ ମୋତେ ଲାଗୁନି କାହିଁ କୌଣସି ଜାଗାରେ ତୁମେ ଫଲୋ କରିଥିବ। ଏଟା ଗୋଟେ ନ୍ୟୁ ମେଥଡ। ଆଉ ବହୁତ ଆନାଲିସିସ୍ କଲା ପରେ ମେଥଡଟା ଆସିଛି, ଯୋଉଟା ପିଲାମାନଙ୍କ ପାଇଁ ବହୁତ କ'ଣ ହେଉଛି, ବହୁତ ଫ୍ରୁଟଫୁଲ୍ ହେଉଛି। ମୋତେ ଲାଗୁଛି ତୁମମାନଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ମେଥଡକୁ ଫଲୋ କର, ସଲଭିଂ କରିବା ପାଇଁ ଚେଷ୍ଟା କର। ଦେଖ, ଆଗେ ଡାଇଗ୍ରାମ ମେଥଡରେ ବୁଝ କ୍ୱେଶ୍ଚେନ୍ କେମିତି କରିବ। ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚେନ୍ ଆସିବ, ସିଧା ତୁମେମାନେ ଗୋଟେ ଗାର ମାରିବ। ତାପରେ କ'ଣ କରିବ? ଏଟା ଭର୍ଟିକାଲ ଲାଇନ୍ କଲ ଗୋଟେ, ଏବେ କ'ଣ କଲ? ଗୋଟେ ହରାଇଜେଣ୍ଟାଲ ଲାଇନ୍ କ'ଣ କରିବ ନା ଡ୍ର କରିବ। ଏବେ ଦେଖ, ଫ୍ୟାକ୍ଟ ଯୋଉଟା ଗାର ବର୍ତ୍ତମାନ ଯୋଉ ଜାଗାରେ ଟଚ୍ କରିଛି, ଏଇ ଯେ ଲାଇନ୍ ବାହାରିଲା, ଏଇଟାକୁ ନିଅ କେତେ ନା ସିପି।
ହେଲା ଠିକ? ଏଇଟାକୁ ନିଅ କେତେ ନା ସିପି। ଯଦି ସିପି ଅର୍ଥ କ'ଣ ନା କଷ୍ଟ ପ୍ରାଇସ୍। ଆଉ ମନେ ରଖିଥାଅ, କଷ୍ଟ ପ୍ରାଇସ୍ is always କେତେ ପରସେଣ୍ଟ ନା 100%। ହେଲା ଠିକ ଠାକ? ବର୍ତ୍ତମାନ କ'ଣ କରିବ? ଯଦି ଗୋଟେ ଜିନିଷକୁ ବିକ୍ରି କଲ, ଯଦି ପ୍ରଫିଟରେ ବିକ୍ରି କରିବ, ତାହେଲେ ଡେଫିନେଟଲି କ'ଣ ହବ ନା ଏଇପଟକୁ ଯିବ। ଏଟା ହେଲା କ'ଣ ନା ପ୍ରଫିଟ ରିଜନ, ଏଇଟା ହେଉଛି କେତେ ନା ଲସ୍ ରିଜନ। ଏଇଟା କଥା ହେଉଛି କ'ଣ ନା ପ୍ରଫିଟ ରିଜନ, ଏଇଟା କ'ଣ ହେଉଛି ନା ଲସ୍। ଯଦି ତୁମେ ପ୍ରଫିଟରେ ବିକ୍ରି କରିବ, ତାହେଲେ ଆଗକୁ ଯିବ। ଯଦି ଲସ୍ରେ ବିକ୍ରି କରିବ, ତୁମେ ଡେଫିନେଟଲି କ'ଣ କରିବ ନା ପଛକୁ ଯିବ। ଏବେ ଦେଖ, ମନେକର କୌଣସି ଗୋଟେ ଜିନିଷକୁ ତୁମେ କ'ଣ କରିଛ ନା କିଣିଛ କେତେ ଟଙ୍କାର? ବର୍ତ୍ତମାନ କେସ୍ ହେଉଛି, କୌଣସି ଗୋଟେ ଜିନିଷକୁ ତୁମେ ବର୍ତ୍ତମାନ କିଣିଛ କେତେ ଟଙ୍କାର? କିଣିଛ 50 ଟଙ୍କାରେ। ଆଉ ସେ ଜିନିଷଟାକୁ ବର୍ତ୍ତମାନ ତୁମେ ବିକ୍ରି କରିଦେଲ କେତେ ଟଙ୍କାରେ? ବିକ୍ରି କରିଦେଲ 55 ଟଙ୍କାରେ। ତୁମକୁ ବର୍ତ୍ତମାନ ପଚାରିଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ। କ'ଣ ପଚାରିଛି ନା ପରସେଣ୍ଟେଜ ଅଫ୍ ପ୍ରଫିଟ୍। କାହିଁକି ଦେଖିବ, ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ କ୍ୱେଶ୍ଚନ ଆସିବ, ଦେଖ, ମ୍ୟାକ୍ସିମମ୍ ତୁମକୁ ଗୋଟେ ଜିନିଷ ମାଗିବ, percentage of profit and percentage of loss। ମାଗିଲା କେତେ ନା ଏ ଜାଗାରେ ମାଗିଛି ପରସେଣ୍ଟେଜ ଅଫ୍ ବର୍ତ୍ତମାନ କେତେ ଅଛି ନା ପ୍ରଫିଟ୍ is equal to କେତେ ଅଛି, ହାଉ ମାଚ୍। କ୍ୱେଶ୍ଚନଟାକୁ ବୁଝିବା ପାଇଁ ଚେଷ୍ଟା କର, ମୁଁ କେମିତି ସଲ୍ଭ କରୁଛି ଦେଖ। ହେଲା ଠିକ? ବାସ୍, ଏବେ ଦେଖ, ଫାର୍ଷ୍ଟ କେସ୍ ହେଉଛି କ'ଣ? ଏଇଟା ହେଉଛି କ'ଣ ପ୍ରଫିଟ୍ ରିଜନ, ଏଇଟା ହେଉଛି କ'ଣ ଲସ୍ ରିଜନ। ଏବେ ଦେଖ, ବୁଝିଗଲ? ବୁଝିଗଲା ପରେ ଦେଖ, ଡାଇଗ୍ରାମଟାକୁ ବର୍ତ୍ତମାନ ରିପ୍ରେଜେଣ୍ଟେସନ କେମିତି କରୁଛି। ଫାର୍ଷ୍ଟ ହେଲା ଗାର ମାରିଛି, ଏଟା କରିଛି। ବର୍ତ୍ତମାନ ଯୋଉଟା ସିପି ଅଛି, ବର୍ତ୍ତମାନ ସିପିର ପ୍ରାଇସ୍ ଦେଇଛି କେତେ ନା 55 ଟଙ୍କା। ଏବେ ଲେଖ, ସିପି ଲେଖିଲ, 100% ଲେଖିଲ, ତଳେ ଲେଖ ପ୍ରାଇସ୍। ପ୍ରାଇସ୍ ବର୍ତ୍ତମାନ କେତେ ହେଇଗଲା ନା 55 ଟଙ୍କା। ଏବେ କ'ଣ କହିଛି ନା, ସରି, 55, 50 ଟଙ୍କା। କେତେ ଅଛି? କେସ୍ ସିପି କେତେ ଅଛି ନା 50 ଟଙ୍କା। ହେଲା ଠିକ? ଏଠି ଜାଗାରେ କ'ଣ କର ନା 50କୁ ପୋଜିସନ ଦିଅ। ଏବେ ସେ କ'ଣ କହୁଛି ନା ବିକ୍ରି କରିଛି କେତେ ଟଙ୍କାରେ ନା 55 ଟଙ୍କା। ତାହେଲେ 55 ଡେଫିନେଟଲି ଆଗକୁ ପୋଜିସନ ପାଇବ। ତାହେଲେ ଯଦି ଆଗକୁ ପୋଜିସନ ପାଇଲା, ଏବେ ଦେଖ, ତାହେଲେ ଏଇ ଜାଗାରେ ମୁଁ କ'ଣ କରିବି? ଏସପି। ଗୋଟେ କାମ କର, ଏସପି କି ଠିକ ଏଇ ଲାଇନରେ ଲେଖ। ହେଲା, ଉପରେ ଲେଖୁଛୁ ବି ଲେଖ, ଅସୁବିଧା କିଛି ନାହିଁ। ସେ ପଚାରିଛି ଏସପି ବର୍ତ୍ତମାନ କେତେ ଟଙ୍କାରେ କରିଛ ନା 55 ଟଙ୍କାରେ। ଦେଖ, ତଳେ ଚାଲିଛି ପ୍ରାଇସ୍, ଡେଫିନେଟଲି ତଳେ କ'ଣ କରିବ? ପ୍ରାଇସ୍କୁ ଇଣ୍ଡିକେଟ୍ କରିବ। ଇଏ 50 ଥିଲା, ଇଏ କେତେ ଆସିଲା ନା କେତେ ହେଉଛି ନା 55। କାମ ବର୍ତ୍ତମାନ କମ୍ପ୍ଲିଟ୍। ଏବେ ସିମ୍ପ୍ଲିଫିକେସନ କରିବି। ସେ ବର୍ତ୍ତମାନ ନେକ୍ସଟ ପଚାରିଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍, କେତେ ପରସେଣ୍ଟ ପ୍ରଫିଟ୍ କଲ? ଏଜ୍ୟୁମ୍ କଲ ସିପି ହେଲା କ'ଣ ନା 100%। ଏଜ୍ୟୁମ୍ କର ମୁଁ ଏକ୍ସ ପରସେଣ୍ଟ ପ୍ରଫିଟ୍ କରିଛି। ଯଦି ଏକ୍ସ ପରସେଣ୍ଟ ପ୍ରଫିଟ୍ କରିଛି, ତାହେଲେ କିଣି ଯଦି 100%, ତାହେଲେ ପ୍ରଫିଟ୍ କେତେ ହବ ନା 100 ସହିତ ତ ଡେଫିନେଟଲି ଆଡ୍ ହବ। ତାହେଲେ କେତେ ଆଡ୍ ହବ ନା ଡେଫିନେଟଲି କେତେ ହେଉଛି ନା ଏକ୍ସ ଆଡ୍ ହବ। ତାହେଲେ 100 ପ୍ଲସ୍ କେତେ ଆସିଲା? X percent. ତେବେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବର୍ତ୍ତମାନ କାହାର ଭ୍ୟାଲୁ ବାହାର କରିବି ନା ଏକ୍ସ ର ଭ୍ୟାଲୁ ବାହାର କରିବି। ଏକ୍ସ ର ଭ୍ୟାଲୁ ବାହାର କଲେ ବାଇ ଡିଫଲ୍ଟ କ'ଣ ହବ ନା କ୍ୱେଶ୍ଚନ ସିମ୍ପ୍ଲିଫିକେସନ ହେଇଯିବ। ବାସ୍, ଏବେ ମୋ କାମ ସରିଗଲା, ଆଉ କିଛି କରିବା ଦରକାର ନାହିଁ। ଏବେ ଦେଖ, ଗୋଟେ ମେଥଡ କହୁଛି ନା କେମିତି କରିବ। ସବୁବେଳେ ମନେ ରଖିଥାଅ, this divide by this ସମାନ this divide by this. ହେଲା ଠିକ? ଫାର୍ଷ୍ଟ ଆଗେ ଏଇଥିରୁ ଆସ, this divide by this is equal to this divide by this। ଏବେ ଅଛି କେତେ ନା କେତେ ଅଛି ନା 100% ଡିଭାଇଡ ବାଇ ବର୍ତ୍ତମାନ କେତେ ଅଛି ନା 100 ପ୍ଲସ୍ କେତେ ଆସିଲା? ଏକ୍ସ। ଏତିକି ଆସିଲା କେତେ ପରସେଣ୍ଟେଜ is equal to କେତେ ଆସିଲା ନା 50 ଡିଭାଇଡ ବାଇ 55। ଏବେ ଦେଖ, ମୁଁ କହିଥିଲି ପରସେଣ୍ଟେଜ ଗୋଟେ ଜିନିଷ କ'ଣ? ଏକ୍ସ ପରସେଣ୍ଟ କହିଥିଲି କ'ଣ? ଏକ୍ସ ପରସେଣ୍ଟ ସମାନ କେତେ ହେଉଛି ନା ଏକ୍ସ ଇଣ୍ଟୁ କେତେ ଆସିଲା ନା 1 ବାଇ କେତେ ଆସିଲା ନା 100। ତାହେଲେ ଏକ୍ସ ସହିତ 1 ବାଇ 100 ଗୁଣି ଅଛି, ତାହେଲେ ପରସେଣ୍ଟେଜ ଅଛି, ବାଇ ଡିଫଲ୍ଟ କ'ଣ କରିଲି? ତାକୁ କାଟିଦେଲି। ବାସ୍, ଏବେ ସରିଗଲା। ଏବେ ଗୋଟେ କାମ କର, ନର୍ମାଲ ସିମ୍ପ୍ଲିଫିକେସନ ତୁମମାନେ କର। ବାସ୍, ଯଦି ସିମ୍ପ୍ଲିଫିକେସନ କରିବି ତାହେଲେ କେତେ ହେଉଛି ନା 100 ଡିଭାଇଡ ବାଇ କେତେ ଆସିଲା ନା 100 plus x is equal to ବର୍ତ୍ତମାନ କେତେ ଆସୁଛି ନା 50 ଡିଭାଇଡ ବାଇ କେତେ ଆସିଲା ନା 55। ଆମେ ଜାଣିଛେ, ଯେତେବେଳେ ଏମିତି କେସ୍ ଆସେ, A divide by B is equal to C divide by ଯଦି D ହବ, ଏ କାହା ସହିତ କାଟିବ? ରାଇଟ୍ ଆଙ୍ଗେଲରେ କାଟିବ। ଏ ସି ସହିତ କାଟିବ, ଏ କାହା ସହିତ କାଟିବ ନା ବି ସହିତ ଡେଫିନେଟଲି କାଟିବ। ଯେକୌଣସି ବର୍ତ୍ତମାନ ଦେଖ, A by B is equal to C by D ଫର୍ମାଟରେ ଯଦି ରହିବେ, ସେମାନେ ରାଇଟ୍ ଆଙ୍ଗେଲରେ କାଟିବେ। ଯଦି ବର୍ତ୍ତମାନ ଡି କୁ କାଟିମି, ଡି ବର୍ତ୍ତମାନ କାହା ସହିତ କାଟିବ? ବି ସହିତ କାଟିବ। ଆଉ କାହା ସହିତ କାଟିବ ନା ସି ସହିତ ବର୍ତ୍ତମାନ କ'ଣ କରିବ? କାଟିବ। ଏବେ ଦେଖ, ମୁଁ କାଟୁଛି, 50ରେ କାଟ, 50 ଦିନେ କେତେ ଆସିଲା ନା 100, ଇଏ ରହିଲା 1। ଏବେ ଡାଇଗୋନାଲି ମଲ୍ଟିପ୍ଲାଇ କର, ତାହେଲେ ରହିଲା କେତେ ନା 2 ଡିଭାଇଡ ବାଇ କେତେ ଆସୁଛି ନା 100 plus x is equal to ବର୍ତ୍ତମାନ କେତେ ଆସୁଛି? 100 plus x is equal to 1 by କେତେ ଆସିଲା ନା 55। ଏବେ ମଲ୍ଟିପ୍ଲାଇ କର, ମଲ୍ଟିପ୍ଲାଇ ବଜ୍ରଗୁଣନ ଯଦି କରିଦେବି, ତାହେଲେ 100 plus x is equal to କେତେ ଆସିଲା? 55 ଦୁଇନେ ଇଏ ଆସିଲା କେତେ? 110। ତାହେଲେ ଏବେ ଦେଖ, ତାହେଲେ ବର୍ତ୍ତମାନ କେସ୍ ବର୍ତ୍ତମାନ କେତେ କହିପାରିବି ଏଇ ଜାଗାରେ? 100ରେ କେତେ ଯୋଗ କଲେ 110 ହବ ନା ଡେଫିନେଟଲି କେତେ ଯୋଗ କଲେ ହବ ନା 10 ଯୋଗ କଲେ ହବ। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା? 10। ଇଏ ଡେଫିନେଟଲି ପରସେଣ୍ଟେଜରେ ଆସିବ। ତାହେଲେ ଏବେ ମୁଁ କହିପାରିବି x is equal to 10। ତାହେଲେ କ'ଣ ହେଉଛି ନା 10% କ'ଣ ହେଉଛି ନା ପ୍ରଫିଟ୍। ଦେଖ, ଯେତେବେଳେ ମୁଁ ଏରୋ ମାର୍କ ଉପରକୁ ଦେମି, ସେ ଜାଗାରେ ବୁଝିଯିବ ସେଟା କ'ଣ ଅଛି ନା ପରସେଣ୍ଟେଜ କ'ଣ ଅଛି ନା ପ୍ରଫିଟ୍ ଅଛି। ଯଦି ଏରୋ ମାର୍କ ତଳକୁ ଅଛି, ତାହେଲେ ସେ ଜାଗାରେ ବୁଝିଯିବ କ'ଣ ଅଛି ନା ଲସ୍ ଅଛି। ଠିକ ଅଛି। ଇଏ ହେଲା ଡାଇଗ୍ରାମ ମେଥଡ। ଏ ଡାଇଗ୍ରାମ ମେଥଡରେ ମୁଁ କ'ଣ କରିବି ନା ପ୍ରୋବ୍ଲେମ ତୁମମାନଙ୍କୁ ଗୋଟେ ପରେ ଗୋଟେ ସଲ୍ଭ କରିବି। କିଛି ଫର୍ମୁଲା ୟୁଟିଲାଇଜ କରିବା ଦରକାର ନାହିଁ। ବେସିକ୍ ପୁରା ଏକବାରେ ଡାଇଗ୍ରାମରେ ତାକୁ ପୋଜିସନ ଦିଅ, ପୋଜିସନ ଦେଇକି ପୁରା ଏକବାରେ ହେଇଛି this divide by this ସମାନ this divide by this, ବା ସଲଭିଂ କରିକି ଚାଲ ହେଇଯିବ। Otherwise this divide by this is equal to this divide by this, ଯାହା କରୁଛ କର, ଅସୁବିଧା କିଛି ନାହିଁ। ସବୁଠୁ ବେଷ୍ଟ ଜିନିଷ, କାହିଁକିନା ଏଠି ପରସେଣ୍ଟେଜ ରହିବ, ତେଣୁ ବେଷ୍ଟ ଜିନିଷ ହେଲା this divide by this ସମାନ this divide by this। ଏବେ ଦେଖ, ଗୋଟେ କଥା କହୁଛି, ମନମାନି କ'ଣ କରିବ ନା ତୁମେ ପୋଜିସନ ଦବନି। ହେଲା ଠିକ? ଏବେ ତ ତୁମକୁ ବେସିକ୍ କଥା କହିଦେଇକି ପଳେଇଗଲି, ପୁରା ଇଜି କେମିତି ହେବ।
ନା ପୁରା ଇଜି କରିବାର ଏକବାର ଦେଖ, ସେମ୍ ପ୍ରୋବ୍ଲେମଟାକୁ କେମିତି ସିମ୍ପ୍ଲିଫିକେସନ କରୁଛି। ଏବେ ଦେଖ, ସିମ୍ପ୍ଲିଫିକେସନର ସବୁଠୁ ବଡ଼ ଜିନିଷ ତୁମର ଦେଖ ଭେରିଏବଲ କୋଉଠି ଅଛି? ଭେରିଏବଲ ଏଇଠି ଅଛି। ଯଦି ଭେରିଏବଲ ଏଇଠି ଅଛି, ଗୋଟେ କାମ କର, ଏଇଟାକୁ ଉପରେ ରଖ। ତାହେଲେ ଏବେ କେତେ କରିବ ନା କେତେ ହେଉଛି ନା 100 ପ୍ଲସ୍ ଏକ୍ସ ଏତିକ କେତେ ଆସିଲା ନା percentage, this divide by this। ଏବେ କେତେ ଆସୁଛି ନା ଡିଭାଇଡ ବାଇ କେତେ ଆସିଲା ନା 100% is equal to this divide by this is equal to this divide by this। ତାହେଲେ ଆସିଲା କେତେ ନା 55 ଡିଭାଇଡ ବାଇ ବର୍ତ୍ତମାନ କେତେ ଆସୁଛି ନା 50। ଲଜିକ୍ କ୍ଲିୟର? କାହିଁକି ଯଦି ଏ କାମ ତୁମେ କରିବ କୌଣସି କଣ୍ଡିସନରେ ତୁମକୁ ଦେଖିବ ସିମ୍ପ୍ଲିଫିକେସନ ବହୁତ ଇଜି ହେଇଯିବ। କାହିଁକି ନା ଯୋଉଟା ଭେରିଏବଲ ଦେଖିବ ସେ ଜାଗାରେ କ'ଣ କରିବ ନା ସେ ଲେଫ୍ଟ ସାଇଡ୍ରେ କ'ଣ କରିବ, ବହୁତ ଇଜିଲି ଗୋଟେ ଭଲ ପୋଜିସନରେ ସେ କ'ଣ କରିବ ନା ଏଷ୍ଟାବ୍ଲିଶ ହେଇଯିବ। ବର୍ତ୍ତମାନ କାଟିଦେଲ, 50ରେ କାଟ, 50 ଦୁନେ 100, 2 ବର୍ତ୍ତମାନ କାଟିଗଲା ପରେ ଇଏ ହେଲା କେତେ ନା 2 ଏଠି ମଲ୍ଟିପ୍ଲାଏ ହେଇଗଲା, 55 ଦୁଇନେ କେତେ ଆସିଲା ନା 110। ଏବେ କେତେ ଆସିଲା ନା 100 plus x is equal to 110। ତାହେଲେ ମୁଁ ଏକ୍ସ ର ଭ୍ୟାଲୁ କେତେ କହିପାରିବି? 10। ଏ ବାଇ ଡିଫଲ୍ଟ ହେଲା କେତେ ନା 10%। ଯେମିତି ବି କର ଦେଖିବ ଆନ୍ସର କ'ଣ ହବ ନା ବାଇ ଡିଫଲ୍ଟ କ'ଣ ହବ ନା ଇକ୍ୱାଲ ଆସିବ ହିଁ ଆସିବ। ଦେଖ, ଏବେ ଦେଖ, this divide by this is equal to this divide by this। ଏବେ ଦେଖ, ସେମ୍ କେସ୍ ମୁଁ ଏବେ କ'ଣ କରିବି ନା this divide by this is equal to this divide by this। ଦେଖ, ସବୁ ଜାଗାରେ ଆନ୍ସର ସମାନ ଆସିବ। ଏବେ ଦେଖ, ପୁଣି ବର୍ତ୍ତମାନ କ'ଣ କରୁଛି ନା this divide by this is equal to this divide by this। ତାହେଲେ ଇଏ କେତେ ଆସିଲା ନା 100% ଡିଭାଇଡ ବାଇ କେତେ ଆସିଲା ନା 50 is equal to ବର୍ତ୍ତମାନ this divide by this is equal to this divide by this। ତାହେଲେ କେତେ ଆସୁଛି ନା 100 plus x percentage divide by କେତେ ଆସିଲା ନା 55। ଏବେ ଦେଖ, ପରସେଣ୍ଟେଜ ପରସେଣ୍ଟେଜ ଅଛି, ବାଇ ଡିଫଲ୍ଟ କ'ଣ କଲି? କାଟିଦେଲି ୟାକୁ। ବର୍ତ୍ତମାନ କାଟିଦେଲି, ଇଏ ଆସିଲା 2। ଯଦି ଏପଟେ ଗୁଣି ଦେବା ତାହେଲେ 2 ଗୁଣନ 55 ସମାନ କେତେ ଆସିଲା? 110 is equal to 100 plus କେତେ ଆସିଲା? ଏକ୍ସ। ତାହେଲେ ଏକ୍ସ ବାଇ ଡିଫଲ୍ଟ କେତେ ହେବ ନା 10। ଏବେ ଦେଖିପାରିଲ ନା କେସ୍ ଦେଖିପାରିଲ କେମିତି ସଲ୍ଭ ହେଉଛି? ଇଏ ହେଲା ତାର ବେସିକ୍ ମେଥଡ। ଏ ମେଥଡରେ କ'ଣ କରିବ ନା ପ୍ରାୟତଃ ତୁମେ ଦେଖ, ଯାହା ସବୁ ଏକ୍ଜାମରେ କ୍ୱେଶ୍ଚନ୍ ପଡୁଛି, ମ୍ୟାକ୍ସିମମ୍ ପ୍ରାୟତଃ ସବୁ କ୍ୱେଶ୍ଚନ୍ ତୁମେ କ'ଣ କରିବ, ଏଥିରେ ସଲ୍ଭ ହେଇପାରିବ। ନହେଲେ ଯଦି ଦେଖିବ କ୍ୱେଶ୍ଚନ୍ ଆସିବ, ଜଷ୍ଟ ଟିକେ ଖାଲି ଏଡିଟ୍ ହେବ ଯଦି କ୍ୱେଶ୍ଚନ୍ ଅଲଗା କିଛି କହିଲା। ଏଇଟା ହେଉଛି ଡାଇଗ୍ରାମ ମେଥଡ। ଏ ଡାଇଗ୍ରାମ ମେଥଡରେ କ'ଣ ହେବ? ୱିଦାଉଟ୍ ଫର୍ମୁଲାରେ ଆମେ କ'ଣ କରିବା ନା ପ୍ରଫିଟ୍ ଆଣ୍ଡ ଲସ୍ରେ ପ୍ରାୟତଃ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ଏବେ ଦେଖ, ଆମେ ଗୋଟେ ପରେ ଗୋଟେ କ'ଣ କରିବା ନା ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ବେସିକ୍ ପ୍ରୋବ୍ଲେମ କ'ଣ କରିବି ନା ମୁଁ ସଲ୍ଭ କରିବା ପାଇଁ ସେଥିରେ କ'ଣ କରୁଛି ନା ମୁଁ ଚେଷ୍ଟା କରୁଛି। ତୁମେମାନେ ବୁଝିବା ପାଇଁ ବର୍ତ୍ତମାନ ଚେଷ୍ଟା କର। ଏକବାରେ ଇଜିରୁ କ'ଣ କରିବା ନା କ୍ରିଟିକାଲ ପର୍ଯ୍ୟନ୍ତ ଆମେ ପ୍ରୋବ୍ଲେମ ଯିବା ଆଉ ପ୍ରୋବ୍ଲେମ ଗୁଡ଼ାକୁ ତୁମେମାନେ ବୁଝିବା ପାଇଁ ଚେଷ୍ଟା କର। ଏବେ ସାମ୍ନାକୁ କ୍ୱେଶ୍ଚନ୍ ଆସିଗଲା। କ୍ୱେଶ୍ଚନ୍ ଦେଖ। A table is bought for Rs 950 and sold at Rs 1140. Find the gain percentage. ଏବେ ଦେଖ, ଗୋଟେ ୱାର୍ଡ ଆସିଗଲା, କ'ଣ ନୂଆ ୱାର୍ଡ? ଗେନ୍। ଗେନ୍ ମାନେ କ'ଣ? ପ୍ରଫିଟ୍ ହେଲା, ଠିକ୍? ଏବେ ବୁଝ, ଗେନ୍ ମାନେ କ'ଣ ନା ଗେନ୍ is equal to କେତେ ଅଛି ନା ପ୍ରଫିଟ୍। ପ୍ରଫିଟଟାକୁ ମୁଁ PF ରେ କ'ଣ ଇଣ୍ଡିକେଟ୍ କରୁଛି, ହେଲା ଠିକ୍? ତାହେଲେ ଗେନ୍ ମାନେ କ'ଣ ହେଉଛି ନା ପ୍ରଫିଟ୍। ନା କି ପ୍ରକାର ଗେନ୍ ନା ଗେନ୍ ପରସେଣ୍ଟେଜ। ଗେନ୍ ପରସେଣ୍ଟେଜ ସେ ଜାଗାରେ ମାଗିଛି ମାନେ ତୁମକୁ ମାଗିଲା କ'ଣ ନା profit percentage is equal to କେତେ ଅଛି ନା ହାଉ ମଚ୍, ହେଲା ଠିକ୍? ହଉ ଦେଖ, ଏ ପ୍ରୋବ୍ଲେମ କେମିତି ସଲ୍ଭ କରିବା ନା ଭାୟା କ'ଣ କହିଥିଲା ଡାଇଗ୍ରାମ ମେଥଡରେ। ବାସ୍, ଏକବାର ଇଜି କଥା, କିଛି ବୁଝନି, ଡାଇରେକ୍ଟ କ'ଣ କର, ଡାଇଗ୍ରାମଟା କର, ଲେଖ। ଏଟା ହେଲା CP। CP is always କେତେ ପରସେଣ୍ଟ କହିଛି ନା 100%। ବାସ୍, ତାହେଲେ କହିଛି ଏ ଟେବୁଲ is but ମାନେ କିଣିଲ କେତେ ଟଙ୍କା? 950 ଟଙ୍କା। ଇଏ ହେଲା CP। ପ୍ରାଇସଟାକୁ ବର୍ତ୍ତମାନ ତଳେ ଲେଖ। ତାହେଲେ କେତେ ଟଙ୍କା ଲେଖିଲ? 950 ଟଙ୍କା। ଏଣ୍ଡ ସୋଲ୍ଡ ଇଟ୍ 1140। ଏବେ ଦେଖ, ତାକୁ 1140ରେ ବିକ୍ରି କରିଦେଲ। 1140 ମାନେ 900 ବର୍ତ୍ତମାନ କେତେ ଅଛି? 50 ଟଙ୍କା ଅଧିକ ଅଛି। ତାହେଲେ ଇଏ ଆଗରେ ପୋଜିସନ ପାଇବ। ଯଦି ଆଗରେ ପୋଜିସନ ପାଇବ ତାହେଲେ କେତେ ହେବ ନା ଏଇ ଜାଗାରେ କେତେ ହେବ ନା 1140। ବର୍ତ୍ତମାନ କହିଛି କେତେ ନା find the gain percentage। Gain percentage ମାନେ କେତେ ଲାଭ ହେବ। ଯଦି ସେ 100%ରେ ତାକୁ କିଣିଛି, ତାହେଲେ ଯାହାକୁ ବିକ୍ରି କରିବ ମାନେ 100 ପ୍ଲସ୍ରେ ଡେଫିନେଟଲି ବିକ୍ରି କରିବ। ଏଜୁମ୍ କର ସେ ଏକ୍ସ ପରସେଣ୍ଟ ଗେନ୍ କରିଛି, ତାହେଲେ ବର୍ତ୍ତମାନ ତାକୁ ବିକିଲା କେତେ ନା 100 ପ୍ଲସ୍ କେତେ ଏକ୍ସ ପରସେଣ୍ଟର ବାଇ ଡିଫଲ୍ଟ ବିକ୍ରି କରିଦେଲା। ବାସ୍, ତାହେଲେ ଏବେ ମାଗିଲା କ'ଣ ନା ଏକ୍ସ ପରସେଣ୍ଟର ଭ୍ୟାଲୁ କେତେ ବା ଏକ୍ସ ପରସେଣ୍ଟର ଭ୍ୟାଲୁ କେତେ ମାନେ ଏକ୍ସର ବର୍ତ୍ତମାନ କେତେ ହେଉଛି ନା ଗେନ୍ ପରସେଣ୍ଟେଜ ମାନେ ଏକ୍ସର ଭ୍ୟାଲୁଟା ବର୍ତ୍ତମାନ ମୋତେ ବାଇ ଡିଫଲ୍ଟ କାଢ଼ିବାର ଅଛି। ଆଉ ସେ କୋଉଥିରେ ଆସିବ ନା ଡେଫିନେଟଲି କୋଉଥିରେ ଆସିବ ନା ପରସେଣ୍ଟେଜରେ କ'ଣ ହବ ନା ଆସିବ। ସିମ୍ପଲିଫିକେସନ ପୁରା ଇଜି। ଦେଖ, ଫାର୍ଷ୍ଟ କେସ୍ରେ ମୁଁ ବର୍ତ୍ତମାନ କିସ କରିମି ନା ସିମ୍ପ୍ଲିଫିକେସନ କରିବା ଏକବାର ଇଜି। ମଝିର ସମାନ ଚିହ୍ନ ଦିଅ, ଦୁଇଟା ଗାର ମାରିଦିଅ। ମାରି ସାରିଲା ପରେ ଦେଖ, ମୋତେ କୋଉ ଜାଗାରେ ଭେରିଏବଲ ଅଛି? ଏଇଠି ଭେରିଏବଲ ଅଛି। ବାସ୍, ଏଇଟାକୁ କ'ଣ କର, ଏଇଠି ପୋଜିସନ ଦିଅ। ତାହେଲେ ବର୍ତ୍ତମାନ କେତେ ଆସିଲା ନା 100 ପ୍ଲସ୍ କେତେ ଆସିଲା? ଏକ୍ସ। କ'ଣ ଅଛି ନା ପରସେଣ୍ଟେଜ। କହିଥିଲି this divide Bai କେତେ ଅଛି ନା ଦିସ୍। ତାହେଲେ this divide by this ମାନେ ଏଠି କେତେ ଆସିବ ନା 100% is equal to this divide by this। ତାହେଲେ କେତେ ଅଛି? 1 1 କେତେ ଆସିଲା? 40 ଡିଭାଇଡ ବାଇ କେତେ ଆସିଛି? 9 5 କେତେ ଆସିଲା ନା 0। ଲଜିକ୍ କ୍ଲିୟର? ଆଉ କିଛି ନାହିଁ, ଜଷ୍ଟ ଖାଲି ସିମ୍ପ୍ଲିଫିକେସନ। ଦେଖ, ପରସେଣ୍ଟେଜ ପରସେଣ୍ଟେଜ କେତେ କ'ଣ ହେଲା ନା କ୍ୟାନସେଲ ହେଇଗଲା। ଏବେ ବର୍ତ୍ତମାନ କାଟ। କାଟିଲା ପରେ କେତେ ହେଉଛି ନା 0 0 19ରେ ଯଦି କାଟିବ, 19 ପଞ୍ଚା 95, 19 6 କେତେ ଆସିଲା ନା 114। ଯଦି 5ରେ କାଟିବି, 5ରେ କାଟିଲେ ହେଲା 20 ପଞ୍ଚା 100। ତାହେଲେ ଇଏ କେତେ ହେଉଛି ନା 100 plus x divide by 20 is equal to 6 divide by କେତେ ଆସିଛି? 1 ଇଣ୍ଟୁ କେତେ ଆସିଲା? 20। 20 6 କେତେ ଆସିଲା ନା 120। ତାହେଲେ ଏବେ କେତେ ଆସୁଛି ନା 100 plus x is equal to କେତେ ଆସିଲା? 1 2 କେତେ ଆସିଲା ନା 0। ତାହେଲେ ଏକ୍ସ is equal to କେତେ ଆସିବ ନା 20। ଏବେ କ'ଣ କର ନା ଏଠି ପୋଜିସନ ଦେଇଦିଅ। ଯଦି ପୋଜିସନ ଦେଇଦେବା, ଏକ୍ସ ର ଭ୍ୟାଲୁ ଯଦି 20 ହେଲା, ତାହେଲେ ବର୍ତ୍ତମାନ ଆନ୍ସର କେତେ ଆସିବ ନା 20% କ'ଣ ହେଇଛି ନା ଡେଫିନେଟଲି କ'ଣ କରିଛି ନା ସେ ଗେନ୍ କରିଛି। ଦେଖ କେତେ ଇଜି ମେଥଡ଼, ପ୍ରୋବ୍ଲେମ ଗୁଡ଼ାକୁ ପୁରା ଇଜିଲି ସଲ୍ଭ କରିଦେବ, କିଛି ଷ୍ଟ୍ରେସ୍ ନାହିଁ, ପୁରା ଇଜିରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରୋବ୍ଲେମ କ'ଣ ହେବ ନା ଏଇ ଗୋଟେ ମେଥଡ଼, ଯେଉଁଟା ଡାଇଗ୍ରାମ ମେଥଡ଼ରେ ତୁମମାନେ କ'ଣ କରିବ ନା ସଲ୍ଭ କରିପାରିବ। ଦେଖ, କ୍ୱେଶ୍ଚନ ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚନ କ'ଣ କହୁଛି? A sheep is bought for Rs 1020 and sold at Rs 850. Find the loss percentage. ଠିକ ଅଛି। ଫାର୍ଷ୍ଟ ଆଗେ କନଫର୍ମ ହେଇଗଲେ ପ୍ରୋବ୍ଲେମଟା କୋଉଥିରେ ଅଛି ନା ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ ଅଛି। ବାସ୍, କେମିତି ସଲ୍ଭ ହବ? ଭାୟା ଡାଇଗ୍ରାମ। ଏବେ କ'ଣ କର? ଡାଇଗ୍ରାମ କର। ଫାର୍ଷ୍ଟ ଆଗେ ସିପି କି ପୋଜିସନ ଦିଅ। ସିପି କେତେ ପରସେଣ୍ଟ ନା 100%। ଏବେ ଦେଖ, a sheep is bought Rs 1020। ବର୍ତ୍ତମାନ ଗୋଟେ ମେଣ୍ଢାଟାକୁ ବର୍ତ୍ତମାନ କେତେ କିଣା ହେଇଛି ନା 1020, 1020 ଟଙ୍କାରେ ତାକୁ କ'ଣ କର ନା କିଣିଦେଲ। ଏଣ୍ଡ ସୋଲ୍ଡ ଇଟ୍ 850 ଟଙ୍କା, 850 ଟଙ୍କାରେ ତାକୁ ବିକ୍ରି କରିଦେଲେ। ଏବେ ଦେଖ, 850 କୋଉଠି ପୋଜିସନ ପାଇବ? ଆଗରେ କୌଣସି କଣ୍ଡିସନରେ ପୋଜିସନ ପାଇବନି, କାହିଁକି ଏଥିରେ ପଜିଟିଭ ବାଲା ନା କୋଉଗୁଡ଼ା ନା ଯୋଉଗୁଡ଼ାକୁ ସିପି ଟୁ ଅଧିକା ଥିବ ସେପଟରେ ପୋଜିସନ ପାଇବ। ତେଣୁ 850 ଡେଫିନେଟଲି କ'ଣ ଅଛି ନା 1020ରୁ ଯଦି ବର୍ତ୍ତମାନ କମ୍ ଅଛି, ସେ କ'ଣ କରିବ ନା ବ୍ୟାକୱାର୍ଡ ଡିରେକ୍ସନରେ କ'ଣ କରିବ? 850 ଏଇ ଜାଗାରେ ପୋଜିସନ ପାଇବ। ତାହେଲେ କେତେ ପାଇଲା ନା 850 ଏଇ ଜାଗାରେ କ'ଣ କଲା ନା ପୋଜିସନ ପାଇଲା। ଯଦି ପୋଜିସନ ପାଇଲା, ଫାଇଣ୍ଡ ଦି ଲସ୍ ପରସେଣ୍ଟେଜ। ସେ ବର୍ତ୍ତମାନ ପଚାରିଛି କେତେ ପରସେଣ୍ଟ ଲସ୍ ହେଇଯାଇଛି। ଏଜ୍ୟୁମ୍ କର ସେ ଜାଗାରେ ସେ ଏକ୍ସ ପରସେଣ୍ଟ ଲସ୍ କରୁଛି। ତାହେଲେ ଯଦି କିଣିଥିଲା 100%, ତାହେଲେ ଯଦି ଏକ୍ସ ପରସେଣ୍ଟ ଲସ୍ କରିବ, ତାହେଲେ କେତେ ବିକ୍ରି କରିବ ନା 100 ମାଇନସ୍ ଏକ୍ସ ପରସେଣ୍ଟରେ ସେ କ'ଣ କରିବ ନା ବାଇ ଡିଫଲ୍ଟ ତାକୁ କ'ଣ କରିବ ନା ବିକ୍ରି କରିଦେବ। ଏବେ ଦେଖ, ମୋତେ କାହାର ଭ୍ୟାଲୁ କାଢ଼ିବାର ଅଛି? ଲସ୍ ପରସେଣ୍ଟେଜ। ତାହେଲେ କ'ଣ ଅଛି ନା ଏକ୍ସ ର ଭ୍ୟାଲୁ ବର୍ତ୍ତମାନ କେତେ କାଢ଼ିବି? ଯୋଉ ଏକ୍ସ ର ଭ୍ୟାଲୁଟା ଯୋଉଟା ବାହାର କରିମି, ସିଏ ବର୍ତ୍ତମାନ କୋଉଥିରେ ରହିବ ନା ପରସେଣ୍ଟେଜରେ ବାଇ ଡିଫଲ୍ଟ କ'ଣ କରିବ ନା ପୋଜିସନ ପାଇବ। ଦେଖ, ଏ ପ୍ରୋବ୍ଲେମକୁ ମୁଁ କେମିତି ସଲ୍ଭ କରୁଛି। ସିମ୍ପ୍ଲିଫିକେସନର ବହୁତ ଗୁଡ଼ା ଟ୍ରିକ୍ ଅଛି, ମୁଁ ତୁମକୁ କହିଥିଲି ପୁରା ଏକବାରେ ଇଜି। ଏବେ କ'ଣ କରିବ ନା ଗୋଟେ ସମାନ ଚିହ୍ନ ଦିଅ, ଗୋଟେ ଗାର ମାର, ଏପଟେ ଗୋଟେ ଗାର ମାର। ଦେଖ, ଭେରିଏବଲ କୋଉଠି ଅଛି? ଏଇଠି ଭେରିଏବଲ ଅଛି। ବାସ୍, ୟାକୁ ଆଗେ ପୋଜିସନ ଦିଅ। ତାହେଲେ କେତେ ଆସିଲା ନା 100 ପ୍ଲସ୍ କେତେ ଆସୁଛି ନା X। This divide by this. ଇଏ କୋଉଥିରେ ଅଛି ନା ପରସେଣ୍ଟେଜ। ଇଏ କେତେ ଅଛି ନା 100 ଅଛି। ଏବେ ଗୋଟେ କାମ କର, 100 ଲେଖିଦିଅ। ତାହେଲେ this divide by this is equal to this divide by this. ତାହେଲେ ଏଇ ଜାଗାରେ ବର୍ତ୍ତମାନ କେତେ ଅଛି ନା 850 ଡିଭାଇଡ ବାଇ କେତେ ଆସିଲା? 1020। ବର୍ତ୍ତମାନ କାମ କମ୍ପ୍ଲିଟ୍। ଏବେ ଜଷ୍ଟ ସିମ୍ପ୍ଲିଫିକେସନ କର। ତାହେଲେ ସିମ୍ପ୍ଲିଫିକେସନ କରିଦେଲ ବର୍ତ୍ତମାନ, ସରି, 100 ମାଇନସ୍ ଏକ୍ସ, ପ୍ଲସ୍ ନୁହେଁ, 100 ମାଇନସ୍ କେତେ ଅଛି ନା ଏକ୍ସ। ବର୍ତ୍ତମାନ କ'ଣ ହେଲା ନା ପରସେଣ୍ଟେଜ ପରସେଣ୍ଟେଜ କ'ଣ ହେଲା ନା କଟିଗଲା। ଏବେ କାଟ, 0 0, 17 କାଟ, 17 ପଞ୍ଚା 85, 17 6 କେତେ ଆସିଲା ନା 102 ହେଲା, ଠିକ୍। ଏବେ ଦେଖ, ବର୍ତ୍ତମାନ ସିମ୍ପ୍ଲିଫିକେସନ ବର୍ତ୍ତମାନ କର। ଏଟା କେତେ ହେଉଛି ନା 100 minus X is equal to 5 ଗୁଣନ କେତେ ଆସିଲା ରେ ନା 100 ଡିଭାଇଡ ବାଇ କେତେ ଆସୁଛି ନା 6। ଦେଖ, ଏଇ ସିମ୍ପ୍ଲିଫିକେସନର ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ତୁମମାନଙ୍କୁ ବର୍ତ୍ତମାନ ମୁଁ କହିବି। ଏବେ ଦେଖ, କେମିତି ବର୍ତ୍ତମାନ ସିମ୍ପ୍ଲିଫିକେସନ କରିବ। ତାହେଲେ ଏଇଟାକୁ ଲେଖିପାରିବି କେତେ ନା 500 ଡିଭାଇଡ ବାଇ କେତେ ଅଛି ନା 6। ଦେଖ, ଏଇ ଜାଗାରେ ଆମେ ଗୋଟେ କ'ଣ କରିବା, ଗୋଟେ ଟ୍ରିକ୍ ବର୍ତ୍ତମାନ ଆପ୍ଲାଏ କରିବା ଆଉ ତାକୁ ସଲ୍ଭ କରିବା। ଦେଖ, ସିମ୍ପ୍ଲିଫିକେସନ ଇଏ ବହୁତ ଭାଇଟାଲ ଜିନିଷ। ତାହେଲେ ବର୍ତ୍ତମାନ କେତେ ହେଉଛି? ଦେଖ, ମୋ ପାଖରେ ରହିଲା କେତେ ନା 100 minus X is equal to ବର୍ତ୍ତମାନ କେତେ ଆସୁଛି ନା 500 ଡିଭାଇଡ ବାଇ 6। ଦେଖ ଟିକେ ଫ୍ୟାକ୍ଟ, ମୁଁ ତୁମମାନଙ୍କୁ ଗୋଟେ ଏଇଠି କଥା କହୁଛି। ଏଜ୍ୟୁମ୍ କର ଏଇ ଜାଗାରେ ଏକ୍ସ ନାହିଁ। ବର୍ତ୍ତମାନ ଏକ୍ସଟାକୁ କ'ଣ କଲି ନା ହଟେଇ ଦେଲି। ଯଦି ବର୍ତ୍ତମାନ ଏକ୍ସ ହଟେଇ ଦେମି, ତାହେଲେ ଇଏ ଅଛି 100। ତାହେଲେ ବର୍ତ୍ତମାନ କେତେ ହେଉଛି ନା this divide by this is equal to 100 ହେବ। ଦେଖ, ତଳେ ଯଦି ଦେଖ କୌଣସି ଗୋଟେ ଭଗ୍ନାଂଶ ଯଦି କିଛି ଆମେ ଗୁଣିବା, ହୋଲ୍ ନମ୍ବର ଗୁଣିବା, ସେ ବାଇ ଡିଫଲ୍ଟ କାହା ସାଙ୍ଗରେ ଗୁଣିବ ନା ଉପର ସାଙ୍ଗରେ ଗୁଣିବ। ଏବେ ଦେଖ, ମୁଁ ବର୍ତ୍ତମାନ କିସ କରିବି? ଇଏ 100 ଅଛି ମାନେ ତଳେ 6 ଅଛି ମାନେ ତାକୁ 100 ବନେଇବା ପାଇଁ ଉପରେ 600 ହେବା ଦରକାର। ଉପରେ କେତେ ହେବା ଦରକାର ନା 600 ହେବା ଦରକାର। ବାସ୍, ଏବେ କ'ଣ ହବ ନା ଉପରେ ମୁଁ ଯଦି ଏଠି ଜାଗାରେ କ'ଣ କରିବି ନା 600 କରିଦେମି। ବର୍ତ୍ତମାନ କେତେ ଅଛି ଏକ୍ସ? ଏଇଟା ଅଛି କେତେ ନା ବର୍ତ୍ତମାନ ଭ୍ୟାଲୁ ମାଗିଛି କେତେ ପରସେଣ୍ଟ। ତାହେଲେ 600 ଯଦି ଏଠି ଜାଗାରେ 100 ଥାନ୍ତା, ତାହେଲେ 600 ଡିଭାଇଡ ବାଇ 6 ସମାନ କେତେ ହେଇଥାନ୍ତା? 100। କିନ୍ତୁ ଡେଫିନେଟଲି କିଛି ନା କିଛି କମିଛି। କେତେ ପରସେଣ୍ଟ ନା ଏକ୍ସ ପରସେଣ୍ଟ କମିଛି। ଜାଣିବ କେମିତି ନା ଜାଣିବାର ସବୁଠୁ ବହୁତ ବଢିଆ ବାଟ ହେଲା, ଏଇ ଜାଗାରେ ଦେଖ ଅଛି କେତେ? 500। ତ 600ଟାକୁ 500 ବନାଅ। ତାହେଲେ 500 ବନେଇବା ପାଇଁ ବାଇ ଡିଫଲ୍ଟ ଏ ଜାଗାରେ ମୁଁ କ'ଣ କରିବି ନା ସେଥିରୁ କ'ଣ କରିବି ନା 100 ମାଇନସ୍ କରିବି, 100 ମାଇନସ୍ କରିବି। ଦେଖ, ଲଜିକ୍ ମୁଁ ଜାଣିଛି, A minus B divide by C is equal to A by C minus କେତେ ଆସିଲା ନା ବି ବାଇ ବର୍ତ୍ତମାନ ସି। ବର୍ତ୍ତମାନ ଦେଖ, ଏଇ ଜାଗାରେ ଯଦି ମୁଁ ସିମ୍ପ୍ଲିଫିକେସନ କରିବି, 600 minus 100 divide by 6 is equal to କେତେ ଆସିଲା? 600 ଡିଭାଇଡ ବାଇ 6 ମାଇନସ୍ 100 ଡିଭାଇଡ ବାଇ କେତେ ଆସିଲା? 6। ଦେଖ, ଇଏ ହେଲା କେତେ ନା 100। ବର୍ତ୍ତମାନ ୟା ସାଙ୍ଗରେ ସମାନ। ତାହେଲେ ମୁଁ ଏବେ କହିପାରିବି ସେକେଣ୍ଡ ପାର୍ଟଟା ଡେଫିନେଟଲି କାହା ସାଙ୍ଗରେ ସମାନ ନା ଏକ୍ସ ସାଙ୍ଗରେ ସମାନ। ତାହେଲେ ଏବେ ଏଇ ଜାଗାରେ ମୁଁ କହିପାରିବି ନା ଏକ୍ସ is equal to ବର୍ତ୍ତମାନ କେତେ ଅଛି ନା 100 ମାଇନସ୍ କେତେ ଆସିଲା? 6। ତା ଇଏ କ'ଣ କୋଉ କେସ୍ରେ ଆସିବ ନା ପରସେଣ୍ଟେଜ କେସ୍ରେ ଆସିବ। ବାସ୍, ଏବେ ଗୋଟେ କାମ କର, ଏଇ ଜାଗାରେ କ'ଣ କର ନା ଭ୍ୟାଲୁଟାକୁ ପୁଟ୍ କରିଦିଅ। ତାହେଲେ 100 ମାଇନସ୍ 6 ମାନେ ବର୍ତ୍ତମାନ କଟିବ କେଇଠି ନା 2ରେ କଟିବ। ଯଦି ବର୍ତ୍ତମାନ 2ରେ କଟିବ, ତାହେଲେ ଇଏ କେତେ ଆସୁଛି ନା 50 ଡିଭାଇଡ ବାଇ କେତେ ଆସିଲା? 3। ତାହେଲେ ଏଠି ପୋଜିସନ ଦେଇଦିଅ 50 ଡିଭାଇଡ ବାଇ 3। ଏତିକ କେତେ ଆସିଲା? ପରସେଣ୍ଟେଜ। ତାହେଲେ ୟାକୁ ଯଦି କଳିମି, ତାହେଲେ 16ରେ କାଟିଲେ କେତେ ହେଉଛି ନା 16 ତିରି 48, 2 ଡିଭାଇଡ ବାଇ କେତେ ଆସିଲା? 3। ତାହେଲେ 16 ତିରି 48, 2 ଡିଭାଇଡ ବାଇ କେତେ ଆସିଲା ନା 50 ଡିଭାଇଡ ବାଇ 3%। ଇଏ ଡେଫିନେଟଲି ଲସ୍ ଅଛି। ତାହେଲେ ଇଏ କ'ଣ ହବ ନା ଡେଫିନେଟଲି ଲସ୍ ହବ ହିଁ ହବ। ଠିକ ଅଛି।
ଯେତେବେଳେ ଏ ପ୍ରୋବ୍ଲେମ ପଡ଼ିବ, ପ୍ରୋବ୍ଲେମକୁ ଠିକ୍ ଏମିତି କରିବ। ଭାଇଟାଲ ଜିନିଷ ସିମ୍ପ୍ଲିଫିକେସନ। ଦେଖ ସିମ୍ପ୍ଲିଫିକେସନ କେମିତି କରୁଛି। ଓନ୍ଲି ସିମ୍ପ୍ଲିଫିକେସନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ତ ଇକ୍ୱେସନ ବନିବା ବହୁତ ଇଜି। ଦେଖ କେମିତି ବର୍ତ୍ତମାନ ବନଉଛି, ଆଉ ଏଇ ମେଥଡ଼ ତୁମମାନେ କ'ଣ କରିବ ନା ବନିବା ପାଇଁ ଚେଷ୍ଟା କରିବ। ଦେଖ, ଏବେ ସାମ୍ନାକୁ କ୍ୱେଶ୍ଚନ ଆସିଗଲା। କ୍ୱେଶ୍ଚନ ବର୍ତ୍ତମାନ କ'ଣ କହୁଛି ଦେଖ। A bat is bought for Rs 75 and sold at a gain of 8%. Find the selling price. ଦେଖ, ଫାର୍ଷ୍ଟ ଆଗେ ଜାଣିଗଲି ପ୍ରୋବ୍ଲେମ କୋଉଥିରେ ଅଛି ନା ଇଏ ପ୍ରଫିଟ୍ ଆଣ୍ଡ ଲସ୍ରେ ଅଛି। ତ ସିପି ଲେଖ। ସିପି କେତେ ପରସେଣ୍ଟ ନା 100%। ଏତିକି ହେଲା ଷ୍ଟାଣ୍ଡାର୍ଡ କାମ, ୟାକୁ ସବୁବେଳେ କରିବ ହିଁ କରିବ। ଏବେ ଦେଖ, ତାପରେ କ୍ୱେଶ୍ଚନ ଆରମ୍ଭ କରେ। A bat is bought Rs 75 ଟଙ୍କା। ବଟ୍ ମାନେ କ'ଣ? କିଣିଲେ। ବାଇ, ବଟ୍, ବଟ୍। ବର୍ତ୍ତମାନ 75 ଟଙ୍କାରେ କିଣିଲେ, ତାହେଲେ ସିପି ବର୍ତ୍ତମାନ କେତେ ଆସିଲା ନା 75। And sold at a gain of, ତାକୁ ବିକ୍ରି କଲ ନା କେତେରେ ବିକ୍ରି କଲ? ମୁଁ କହିଥିଲି ଗେନ୍ ମାନେ ପ୍ରଫିଟ୍। ନା କେତେର ନା 8% ପ୍ରଫିଟ୍ରେ ବିକ୍ରି କରିଛ। ତାହେଲେ ଦେଖ, ପ୍ରଫିଟ୍ ବର୍ତ୍ତମାନ କେଇଠି ହବ ନା ଉପରେ, କାହିଁକିନା ପରସେଣ୍ଟେଜ କେ ଚାଲିଛି? ଉପରେ ଚାଲିଛି। ଯଦି ତାକୁ 8% ପ୍ରଫିଟ୍ରେ ବିକ୍ରି କରିଦେବ, ତାହେଲେ ଏବେ କହିପାରିବି 100 ପ୍ଲସ୍ କେତେ ଅଛି? 8। ଏତିକ ପରସେଣ୍ଟରେ କ'ଣ କରିଛ ନା ତାକୁ ବିକ୍ରି କରିଦେଲ। Find the selling price. ବର୍ତ୍ତମାନ ପଚାରିଛି ସେଲିଂ ପ୍ରାଇସଟା କେତେ, ମାନେ ଯୋଉ ପ୍ରାଇସରେ ବର୍ତ୍ତମାନ ବିକ୍ରି କଲ ତା ପ୍ରାଇସଟା କେତେ। ତାହେଲେ ଇଏ ଡେଫିନେଟଲି କେତେ ହେଲା ନା ଏସପି। ତା ସେଲିଂ ପ୍ରାଇସଟା ବର୍ତ୍ତମାନ କେତେ? ଏଜ୍ୟୁମ୍ କର ସେଲିଂ ପ୍ରାଇସ୍ କେତେ ହେଉଛି ନା ଏକ୍ସ। ପ୍ରୋବ୍ଲେମ କେମିତି ସଲ୍ଭ କରିବି କହିଥିଲି ସିଧା ଏକବାରେ। ବର୍ତ୍ତମାନ କ'ଣ ସମାନ ଚିହ୍ନ ମାର, ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର। ଦେଖ କୋଉ ଜାଗାରେ ଭେରିଏବଲ ଅଛି। ଭେରିଏବଲ ଏଇଠି ଅଛି। ଆଗେ ତାକୁ ପୋଜିସନ ଉପରେ ଦିଅ। ବର୍ତ୍ତମାନ ଏଇଟା କେତେ ହେଉଛି? ଏକ୍ସ ପୋଜିସନ ଦିଅ। ତାହେଲେ this divide by this କେତେ ଆସିଲା ନା 75। This divide by this is equal to this divide by this. 100 ଯୁକ୍ତ 8, ତାହେଲେ କେତେ ଆସିଲା ନା 108 ପରସେଣ୍ଟେଜ। ଡିଭାଇଡ ବାଇ କେତେ ଆସିଲା ନା 100। କେତେ ଆସିଲା ନା ପରସେଣ୍ଟେଜ। କାମ କମ୍ପ୍ଲିଟ। ଏବେ ସିମ୍ପ୍ଲିଫିକେସନ କର। ତାହେଲେ ମତେ କାହାର ଭ୍ୟାଲୁ କାଢ଼ିବାର ଅଛି ନା ଏକ୍ସ ର ଭ୍ୟାଲୁ। ଜଷ୍ଟ ଏକ୍ସ ର ଭ୍ୟାଲୁ କେତେ ବାହାର କରିବାର ଅଛି। ଏବେ ଦେଖ, କାଟିଦିଅ। ଦେଖ, ପରସେଣ୍ଟେଜ ପରସେଣ୍ଟେଜ କ୍ୟାନସେଲ ହେଲେ 25ର କାଟ, 25 ତିରି 75, 25ର କାଟିଲ, 25 ଚଉ କେତେ ଆସିଲା ନା 100। ଏବେ 4 ଯଦି କାଟିବ, 4 ଦୁନେ କେତେ ଆସିଲା? 8, 2 28, 4 ସତା କେତେ ଆସିଲା? 28। ତାହେଲେ ଏକ୍ସ is equal to କେତେ ଆସିଲା? 27 ଗୁଣନ 3। ତାହେଲେ 27 ତିରି କେତେ ଆସିଲା ନା 81 ଟଙ୍କା। ଅତଏବ ତମେ ବ୍ୟାଟଟାକୁ କେତେ ଟଙ୍କା ତୁମେ ବିକ୍ରି କରୁଛ ନା 81 ଟଙ୍କାରେ ବିକ୍ରି କରୁଛ। ତେବେ ଏକ୍ସ ର ଭ୍ୟାଲୁ କେତେ ଆସିଗଲା ନା ଆରଏସ୍ କେତେ ଅଛି ନା 81 ଟଙ୍କା। ଠିକ ଅଛି। ଦେଖ, ଏବେ ମୁଁ ଜଷ୍ଟ କ'ଣ କଲି ନା ବେସିକ୍ କ୍ଲିୟର କରିକି ତୁମମାନଙ୍କୁ କିଛି ପ୍ରୋବ୍ଲେମ କଲି। ଆଗକୁ ଦେଖ, ଆହୁରି ବହୁତ ଗୁଡ଼ା ପ୍ରୋବ୍ଲେମ କରିବି। ଏ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ ପୁରା ଏଇ ଲଜିକ୍, ଯୋଉ ଲଜିକ୍ ଅଛି ସେମ୍ ଲଜିକ୍କୁ ରଖିବି, ରଖିକି ତୁମମାନଙ୍କୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲରେ ମୋ ସହିତ ଯୋଡ଼ି ହେଇକି ରୁହ। ଦେଖିବ, ଏମିତି ନଲେଜ ଗେନ୍ କରିବ ଯୋଉଥିରେ କି ତୁମମାନେ ବହୁତ ଗୁଡ଼ା ସର୍ଟକଟ୍ ଫର୍ମୁଲା ଏସବୁ ଜିନିଷ ମନେ ରଖି ସଲ୍ଭ କରୁଛ। କିଛି ଦରକାର ନାହିଁ, କିଛି ସର୍ଟକଟ୍ ଦରକାର ନାହିଁ। ପୁରା ବେସିକ୍ ମେଥଡ଼ରେ ଆମେ ସଲ୍ଭ କରିବା ଆଉ ବହୁତ ଜଲ୍ଦି କ୍ୱେଶ୍ଚନ୍ ସଲ୍ଭ ହେବ ଜିରୋ ଏରରରେ। କାହିଁକି ନା କମ୍ପିଟେଟିଭ୍ ସବୁବେଳେ ମନେ ରଖିଥିବ, କ୍ରାକ୍ କରିବାର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ କ୍ୱେଶ୍ଚନ୍ ତୁମେ ଆଟେମ୍ପ ନେଉଛ ସେ 100% ଠିକ୍ ହେବା ଦରକାର। କାହିଁକି ନା କ୍ୱେଶ୍ଚନ୍ କୌଣସି କଣ୍ଡିସନରେ ତୁମେ ଭୁଲ କରିକି, ଆଟେମ୍ପ ନେଇକି ଭୁଲ କରିକି ଏବେ ସକ୍ସେସ୍ ହେଇପାରିବ ନାହିଁ। ଯଦି ଭୁଲ କରିବ ଆଟେମ୍ପ ନେଇକି, ଡିସ୍କ୍ୱାଲିଫାଇ ସୁନିଶ୍ଚିତ। ତେଣୁ ସକ୍ସେସ୍ ହେବା ପାଇଁ ହେଲେ ଯେତେକ କ୍ୱେଶ୍ଚନ୍ ତୁମେ ଆଟେମ୍ପ ନେବ, ସେତିକ କ୍ୱେଶ୍ଚନ୍ 100% ଠିକ୍ ହେବା ଦରକାର। ତେଣୁ 100% ଠିକ୍ ହେବାର ସବୁଠୁ ବହୁତ ବଢ଼ିଆ ବାଟ ହେଉଛି ତୁମର ବେସିକ୍ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଆମେ ଗୋଟେ ଇଣ୍ଟରମିଡ଼ିଏଟ୍ ମେଥଡ଼ରେ ପଢ଼ିବା। ବେସିକ୍ ଆଉ ଯେଉଁଟା ସର୍ଟକଟ୍ ଅଛି, ଏ ଦୁଇଟାକୁ ମର୍ଜ କରିକି ଆମେ ପଢ଼ିବା। ତ ବେସିକ୍ରେ ଚାଲିବା ୱିଥ୍ କ'ଣ କରିବା? ଲେସ୍ ଫର୍ମୁଲାରେ ଆମେ କ'ଣ କରିବା? ସଲ୍ଭ କରିବା। ଲେସ୍ ଫର୍ମୁଲା କହିବା ପାଇଁ ଗଲେ ଜିରୋ ଫର୍ମୁଲାରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଆଜି ପାଇଁ ଏତକ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କର। ସେଥିରେ ତୁମେ କ'ଣ କରିବ ନା କ୍ୱେଶ୍ଚନ୍ ପାଇବ। ଆଉ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କର। ଜୟ ଜଗନ୍ନାଥ।